ମାନେ, ଚତୁର୍ଭୁଜ ବା କ୍ୱାଡ୍ରିଲେଟରାଲ୍ସର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଚତୁର୍ଭୁଜର କୋଣର ପରିମାଣର ସମଷ୍ଟି ସହ ଜଡ଼ିତ କିଛି ପ୍ରଶ୍ନର ସମାଧାନ କରିଥିଲେ। ଆଜିର ଭିଡ଼ିଓରେ ଆମେ ଏହି ବିଷୟ ଉପରେ ଆଧାରିତ କିଛି ତଥ୍ୟ ଉପରେ ଆଲୋଚନା କରିବା ଓ ତା ସହିତ ଏହି ଉପରେ ଆମର ଜ୍ଞାନ ବଢ଼ାଇବା। ଚାଲ ଏହି ଅଧ୍ୟାୟର ଆରମ୍ଭ ଗୋଟିଏ ପ୍ରଶ୍ନରୁ କରିବା। ଚିତ୍ରକୁ ଦେଖି କୋଣ ୱାଇର ମାପ ଜାଣ। ଏଠାରେ ଆମକୁ ଚତୁର୍ଭୁଜର ଦୁଇ ଅନ୍ତ ଓ ଗୋଟିଏ ବାହ୍ୟ କୋଣର ମାପ ଦିଆଯାଇଛି ଓ ଆମକୁ ବାକି ଥିବା ଗୋଟିଏ କୋଣର ମାପ ଜାଣିବାକୁ ହେବ। ଏଠାରେ ଆମେ ପ୍ରଥମେ କୋଣ W ର ମାପ ଜାଣିବା। ଆମେ ଜାଣିଛୁ ଯେ କୋଣ ଯେତେବେଳେ ଗୋଟିଏ ପୂର୍ଣ୍ଣବୃତ୍ତ ତିଆରି କରେ, ତେବେ ଏହାର ମାପ 360 ଡିଗ୍ରୀ ହୋଇଥାଏ। ସେଥିପାଇଁ ବାହ୍ୟ କୋଣ XWZ ଓ ଅନ୍ତଃକୋଣ XWZ ର ମାପର ସମଷ୍ଟି 360 ଡିଗ୍ରୀ ହେବ। ବାହ୍ୟ କୋଣ XWZ ର ମାପ 290 ଡିଗ୍ରୀ ଦିଆଯାଇଛି। ତାହାର ଉପଯୋଗ କରି ଆମେ ଅନ୍ତଃକୋଣ XWZ ର ମାପ ଜାଣିବା। ଆମକୁ ଅନ୍ତଃକୋଣ XWZ ର ମାପ 70 ଡିଗ୍ରୀ ମିଳିଛି। ଆମ ପାଖରେ ଚତୁର୍ଭୁଜର ତିନି ଅନ୍ତଃକୋଣର ମାପ ରହିଛି। ଆମେ ଚତୁର୍ଥ କୋଣର ପରିମାଣ ସହଜରେ ବାହାର କରିପାରିବା। ଆମେ କୋଣ Y ର ପରିମାଣ 60 ଡିଗ୍ରୀ ପାଇଲୁ। ଚାଲ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଚତୁର୍ଭୁଜ କୋଣର ପରିମାଣର ସମଷ୍ଟି ଦର୍ଶାଇବା ପାଇଁ କିମ୍ବା ସିଦ୍ଧ କରିବା ପାଇଁ ତାହାକୁ ଦୁଇଟି ତ୍ରିଭୁଜରେ ବିଭାଜିତ କରାଯାଇଛି। ସେହି ଅବଧାରଣାର ସହାୟତାରେ ଗୋଟିଏ ଷଡ଼ଭୁଜ କ୍ଷେତ୍ର ଅର୍ଥାତ୍ ହେକ୍ସାଗନର କୋଣର ପରିମାଣର ସମଷ୍ଟି ଜାଣିବା। ଏହି ପ୍ରଶ୍ନକୁ କିପରି ସମାଧାନ କରିବା? ତମେ ଭିଡ଼ିଓକୁ ଅଟକାଇ ଏହା ଉପରେ ଆଲୋଚନା କର। କୌଣସି ଗୋଟିଏ ଶୀର୍ଷବିନ୍ଦୁରୁ ଅନ୍ୟ ଅସନ୍ନିହିତ ବା ନନ୍ ଆଡଜେସେଣ୍ଟ ଶୀର୍ଷବିନ୍ଦୁ ପର୍ଯ୍ୟନ୍ତ ରେଖା ଟାଣି ତ୍ରିଭୁଜ ତିଆରି କର, ଯେମିତି ସେହି ରେଖା ପରସ୍ପରକୁ ଛେଦ ନ କରେ। ଏବେ ଦେଖ ଆମେ କେତୋଟି ତ୍ରିଭୁଜ ପାଉଛୁ। ପାଇଥିବା ତ୍ରିଭୁଜର ସଂଖ୍ୟାରେ 180 ଡିଗ୍ରୀ ଗୁଣନ କର। ପ୍ରାପ୍ତ ଗୁଣଫଳ ଷଡ଼ଭୁଜ କ୍ଷେତ୍ରର ସମସ୍ତ କୋଣର ଯୋଗ ହେବ। ତମେ ଦେଖିପାରିବ ଯେ ଆମକୁ ଚାରିଟି ତ୍ରିଭୁଜ ପ୍ରାପ୍ତ ହୋଇଛି, ଅର୍ଥାତ୍ ଷଡ଼ଭୁଜ କ୍ଷେତ୍ରର ସମସ୍ତ କୋଣର ପରିମାଣର ସମଷ୍ଟି ହେବ 4 ଗୁଣନ 180 ଡିଗ୍ରୀ ସମାନ 720 ଡିଗ୍ରୀ। ଆଉ ଗୋଟିଏ ପ୍ରଶ୍ନ ଦେଖିବା। ତମେ କହିପାରିବ କି କେତେ ଅଧିକରୁ ଅଧିକ ସୂକ୍ଷ୍ମ କୋଣ ଅର୍ଥାତ୍ ଆକ୍ୟୁଟ୍ ଆଙ୍ଗେଲ୍ସକୁ ମିଶାଇ ଗୋଟିଏ ଚତୁର୍ଭୁଜର ରଚନା କରାଯାଇପାରିବ? ଏହି ପ୍ରଶ୍ନର ଉତ୍ତର ପାଇଁ ତମେ ଭିଡ଼ିଓକୁ ଅଟକାଇ ପାର। ଆମେ ଦେଖିବା ଯେ ଦିଆଯାଇଥିବା ତିନି ସ୍ଥିତିରେ ଚତୁର୍ଭୁଜ ରଚନା ସମ୍ଭବ କି? ପ୍ରଥମ ବିକଳ୍ପକୁ ନେବା ଓ ଚାରି କୋଣର ଏପରି ସମୂହ ନେବା ଯାହାଫଳରେ କେବଳ ଗୋଟିଏ ହିଁ ଏପରି ସୂକ୍ଷ୍ମକୋଣ ଅଛି। ଆମେ ଦେଖିପାରିବା ଯେ ଏଠାରେ ଚତୁର୍ଭୁଜର ରଚନା ସମ୍ଭବ। ବାକି ଥିବା ଦୁଇ ବିକଳ୍ପ ପାଇଁ ମଧ୍ୟ କୋଣର ସମୂହ ଏପରି ତିଆରି କର ଯାହା କ୍ରମଶଃ 2 ଓ 3 ସୂକ୍ଷ୍ମକୋଣ ହେବ। ତେବେ ବି ତମେ ଦେଖିପାରିବ ଯେ ଚତୁର୍ଭୁଜର ରଚନା ସମ୍ଭବ। ପ୍ରଶ୍ନାନୁସାରେ ଅଧିକରୁ ଅଧିକ ସୂକ୍ଷ୍ମକୋଣର ସଂଖ୍ୟା ଜାଣିବାକୁ ହେବ। ସେଥିପାଇଁ ଏହାର ସଠିକ୍ ବିକଳ୍ପ ହେବ 3। ତେବେ ପିଲାମାନେ, କହିଲ ଦେଖି, ଚାରି ସୂକ୍ଷ୍ମକୋଣରୁ ବି ଚତୁର୍ଭୁଜର ରଚନା ସମ୍ଭବ କି? ତମେ ତମ ଶିକ୍ଷକ ଓ ସହପାଠୀମାନଙ୍କ ସହାୟତା ନେଇ ଏହାର ସମାଧାନ କର। ଏହି ଅଧ୍ୟାୟରେ ବାସ୍ ଏତିକି। ଆଜି ଆମେ ଚତୁର୍ଭୁଜର କୋଣର ପରିମାଣର ସମଷ୍ଟି ଉପରେ ଆଧାରିତ କିଛି ତଥ୍ୟ ଉପରେ ଆଲୋଚନା କରିଲେ। ଆଗାମୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।